ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ମେ 3। ପ୍ରତିବର୍ଷ ମେ 3କୁ ଆମେ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ରୂପେ ସେଲିବ୍ରେଟ୍ କରି ଆସୁଛେ। କାହିଁକି? କାରଣ ମେ 3ରେ ହିଁ ୱିଣ୍ଡହୋକ୍ ଡିକ୍ଲାରେସନ୍ ପାସ୍ ହେଇଥିଲା। ୱିଣ୍ଡହୋକ୍ ଡିକ୍ଲାରେସନ୍ କ'ଣ ନା ୟୁନେସ୍କୋର ମିଟିଂ ନାମିବିଆର କ୍ୟାପିଟାଲ ୱିଣ୍ଡହୋକ୍ରେ ବସିଥିଲା ଏପ୍ରିଲ 29ରୁ ମେ 3ରେ। ତ ମେ 3ରେ ଆଫ୍ରିକାନ୍ ନେସନ୍ କି ଜର୍ଣ୍ଣାଲିଷ୍ଟ ମାନେ ଗୋଟେ ଡିକ୍ଲାରେସନ୍ ଆଣିଲେ। ତ ସେ ଡିକ୍ଲାରେସନ୍ରେ ଲେଖା ହେଇଥିଲା, press should be free, independent and pluralistic. Pluralistic ମାନେ ସବୁ ବିଭିନ୍ନ ଡାଇଭର୍ସିଟି ଲୋକଙ୍କର ଆଇଡ଼ିଆଜକୁ ନେଇକି ଯିଏ ଆଗକୁ ଯିବ, that is known as what? Pluralistic. ତ ମିଡ଼ିଆ ସେମିତି ପ୍ଲୁରାଲିଷ୍ଟିକ୍ ହେବା ଦରକାର। ଏଇ ଡିକ୍ଲାରେସନ୍ ଆଣିଲେ କେଉଁଠି ନା ୱିଣ୍ଡହୋକ୍, 1991ରେ, 1991ରେ। ଓକେ, ତ କୋଶ୍ଚିନ୍ ଆସିବ, ପ୍ରେସ୍ ଫ୍ରିଡ଼ମ୍ ଡେ କେଉଁ ଡିକ୍ଲାରେସନ୍ ସହିତ ଜଡ଼ିତ? ସେ ହେଉଛି ୱିଣ୍ଡହୋକ୍ ଡିକ୍ଲାରେସନ୍, ନାମିବିଆର କ୍ୟାପିଟାଲ ୱିଣ୍ଡହୋକ୍। କ୍ଲିଅର? ଆଚ୍ଛା, ଆକୁ ଜେନେରାଲ ଆସେମ୍ବଲି କେବେ ଆକ୍ସେପ୍ଟ କଲା? 1993ରେ। ତ ବର୍ତ୍ତମାନ ନ୍ୟୁଜ୍ରେ କ'ଣ ଅଛି ଦେଖ। India slips in World Press Freedom Index, ranks 161 out of 180 countries. ବହୁତ important. Press Freedom Index, SDI index, ଆପଣଙ୍କର ହଙ୍ଗର ଇଣ୍ଡେକ୍ସ, ହାପିନେସ୍ ଇଣ୍ଡେକ୍ସ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ତ ଇଣ୍ଡିଆ ର୍ୟାଙ୍କ କେତେ? 161, 180 ଦେଶରୁ। ପାକିସ୍ତାନ ର୍ୟାଙ୍କ କେତେ? 150। ମାନେ ଆଗରୁ ଥିଲା 157, ଏବେ 150 ହେଇଯାଇଛି। କିନ୍ତୁ ଇଣ୍ଡିଆ ର୍ୟାଙ୍କ 150 ଥିଲା, ଖସିକିରି 161 ହେଇଯାଇଛି। ମାନେ ଆମର ଫ୍ରିଡ଼ମ୍ ଦିଆଯାଉନି ଜର୍ଣ୍ଣାଲିଷ୍ଟମାନଙ୍କୁ। ଜାଣିଥିବେ ଫ୍ରିଡ଼ମ୍ କେଉଁଭଳି ଭାବରେ ପାଉଛନ୍ତି, କାରଣ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ଯେଉଁମାନେ କହୁଛନ୍ତି ସେମାନେ ରେଜିଗ୍ନେସନ୍ ଦେଇ ଦେଉଛନ୍ତି। ରବିଶ କୁମାର ହଉ, ଅଭିସାର ଶର୍ମା ହଉ, ଅଜିତ ଅଞ୍ଜୁମ ହୁଅନ୍ତୁ, ସେମାନଙ୍କୁ ଫ୍ରିଡ଼ମ୍ ମିଳୁନି। ସେମାନେ ଚାହୁଁଛନ୍ତି କିଛି ଜିନିଷ ଟେଲିକାଷ୍ଟ କରିବାକୁ, ପବ୍ଲିଶ କରିବାକୁ, ତାଙ୍କ ଚ୍ୟାନେଲ୍ ସେତିକି ଅନୁମତି ଦେଉନାହିଁ। ଗଭର୍ଣ୍ଣମେଣ୍ଟ ଏଗନେଷ୍ଟ ସେମାନେ କହିଲେ ତାଙ୍କୁ ବିଦା କରିଦେଉଛନ୍ତି। India's ranking in the 2023 World Press Freedom Index has slipped to 161 out of 180, according to the latest report released by global media watchdog Reporters Without Border. ତ ମନେ ରଖନ୍ତୁ, କିଏ ରିପୋର୍ଟ ରିଲିଜ୍ କରେ? That is Reporters Without Borders. Okay, in comparison, Pakistan has fared better. ତା ର୍ୟାଙ୍କ 150 ରହିଛି, ଆଗରୁ 157 ଥିଲା। ଇଣ୍ଡିଆ ର୍ୟାଙ୍କ କେତେ ଥିଲା? 150, ଏବେ ହେଇଛି 161। ଓକେ, କେମିତି ତଳକୁ ଖସୁଛି ଦେଖନ୍ତୁ। ଶ୍ରୀଲଙ୍କାର ର୍ୟାଙ୍କ ଥିଲା 146, ଏବେ ହେଇଛି 135, ସିଏ ବି ଇମ୍ପ୍ରୁଭମେଣ୍ଟ କରିଛି। ଇଣ୍ଡିଆ ର୍ୟାଙ୍କ ଦେଖନ୍ତୁ, 2021ରେ ଥିଲା 142, 2022ରେ 150, 2023ରେ 161, 2024ରେ 180ରୁ 180କି ବି ଯାଇପାରେ। ନମ୍ବର ୱାନ୍ କଣ୍ଟ୍ରି କିଏ ରହିଲା? ନରୱେ, ଆୟାରଲାଣ୍ଡ, ଡେନମାର୍କ। ସବା ତଳେ କିଏ ରହିଲା? ନର୍ଥ କୋରିଆ, ତାପରେ ଚାଇନା, ତାପରେ ଭିଏତନାମ। ଓକେ, ତ ଆପଣଙ୍କୁ ଏ ଜିନିଷ ବି ମନେ ରଖିବାର ଅଛି। ଫାଷ୍ଟ ରହିଲା ନରୱେ, ଲାଷ୍ଟ ରହିଲା କିଏ ନା ନର୍ଥ କୋରିଆ। ଓକେ, ତ କିଏ ଜାରି କଲା ଆପଣଙ୍କର ନା ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ। ତାର ହେଡ଼କ୍ୱାର୍ଟର କେଉଁଠି ନା ପ୍ୟାରିସ୍। ଏତିକି ଜିନିଷ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ଏଠି କଥା ଆସୁଛି ଯେ ପ୍ରକୃତରେ ଯେ ଇଣ୍ଡିଆର ର୍ୟାଙ୍କ ଏତେ ତଳୁ ତଳୁ ଖସୁଛି କାହିଁକି? କାହିଁକି ଖସୁଛି? ଗୋଟେ ଫ୍ୟାକ୍ଟର କହିଲି, ଗଭର୍ଣ୍ଣମେଣ୍ଟ ଏଗନେଷ୍ଟ ଯେଉଁମାନେ କହୁଛନ୍ତି ସେମାନେ ରେଜିଗ୍ନେସନ୍ ଦେଉଛନ୍ତି, କାରଣ ସେ ତାଙ୍କୁ ସେତିକି ଆଲାଉ ମିଳୁନି। ତାଙ୍କ ଯେଉଁ ଚ୍ୟାନେଲ୍ ସେମାନେ କହୁଛନ୍ତି ସେତିକି ଆଲାଉ ଦିଆଯାଉନି, ସେଥିପାଇଁ ସେମାନେ ରେଜିଗ୍ନେସନ୍ ଦେଉଛନ୍ତି ବାଧ୍ୟ ହେଇକି। ଏବେ ଦେଖନ୍ତୁ, ବ୍ରିଜଭୂଷଣ କେସ୍ ଦେଖନ୍ତୁ, କେତେ ବଡ଼ କେସ୍। ଅଲିମ୍ପିକ୍ସ ମେଡ଼ାଲିଷ୍ଟ ମାନେ ସେମାନେ ବସୁଛନ୍ତି, ଧାରଣା ଦେଉଛନ୍ତି, କିନ୍ତୁ ତାଙ୍କ ନ୍ୟୁଜ୍ ବି ଟେଲିକାଷ୍ଟ କରାଯାଉ ନାହିଁ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ। ଗଭର୍ଣ୍ଣମେଣ୍ଟକୁ ସେମାନେ ଡିଫେଣ୍ଡ କରୁଛନ୍ତି, କାରଣ ଯେହେତୁ ସେ ପ୍ରେସିଡେଣ୍ଟ, ବିଜେପି ଏମ୍ପି, ତ ସେମାନେ ତା ଏଗନେଷ୍ଟରେ କିଛି କହୁନାହାନ୍ତି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ, କରଣ ଥାପର ଇଣ୍ଟରଭ୍ୟୁ ନେଇଥିଲେ ସତ୍ୟପାଲ ମଲ୍ଲିକ କେସ୍। ତ ଭାବନ୍ତୁ ସେ କେତେ ବଡ଼ କେସ୍, ମାନେ ପୁଲୱାମା ଆଟାକ୍ ଉପରେ ସେ ରିଭିଲ୍ କଲେ। ସତ କି ମିଛ ସେଇଟା ଅଲଗା କଥା, କେହି କହିପାରିବେନି, ବଟ୍ ସେ ଯେଉଁ ବୟାନଟା ଦେଲେ, କାରଣ ନରେନ୍ଦ୍ର ମୋଦି ସେଇ ପୁଲୱାମା ଆଟାକ୍କୁ ନେଇକି ହିଁ ଭୋଟ୍ ମାଗିଥିଲେ 2019 ଇଲେକ୍ସନରେ। ତ ଯଦି ସେ ତାଙ୍କ ବୟାନଟା ଟେଲିକାଷ୍ଟ କରାଯାଇଥାନ୍ତା ମେନ୍ ଷ୍ଟ୍ରିମ୍ ମିଡ଼ିଆରେ, ତ ଗଭର୍ଣ୍ଣମେଣ୍ଟର କିଛି ବି ହେଇଯାଇପାରିଥାନ୍ତା, ମାନେ ବହୁତ ବଡ଼ ଇସ୍ୟୁ ହେଇଯାଇଥାନ୍ତା। ସେ ଛୋଟିଆ ବୟାନ ଦେଇନଥିଲେ। ସେ ସତ ମିଛ ସେଇଟା ଅଲଗା କଥା, ସେଇଟା ଇନଭେଷ୍ଟିଗେସନ୍ ହେଇଥିଲେ ଜଣାପଡ଼ିଥାନ୍ତା କି କ'ଣ ହେବ, କିନ୍ତୁ ଛୋଟ ବୟାନ ସେ ଦେଇନଥିଲେ। ତ ତାକୁ କୌଣସି ବି ମିଡ଼ିଆରେ, ଗୋଟିଏ ବି ମିଡ଼ିଆରେ ତାକୁ ପବ୍ଲିଶ ବା ଟେଲିକାଷ୍ଟ କଲେ ନାହିଁ, କାରଣ ସେମାନେ ଗଭର୍ଣ୍ଣମେଣ୍ଟକୁ ଡିଫେଣ୍ଡ କଲେ। ଆଉ ଗୋଟେ କଥା ଦେଖିଥିବେ, କୌଣସି ପ୍ରୋଟେଷ୍ଟ ହେଉଛି ଏଜୁକେସନ୍କୁ ନେଇକି, ଷ୍ଟୁଡେଣ୍ଟ ଯେତେବେଳେ ପ୍ରୋଟେଷ୍ଟ କରନ୍ତି, ତାଙ୍କ କଥାକୁ ବି କେହି ଉଠାନ୍ତିନି। ସେମାନେ ଉଲ୍ଟା ମାନେ ପିଲାଙ୍କୁ ଦୋଷ ଦେଇଦେବେ। ଇଭେନ୍ ଦେଖିଥିବେ ସୁଧୀର ଚୌଧୁରୀକୁ, ସେ କହିଥିଲା କ'ଣ ନା ପିଲାମାନେ ଚାହୁଁଛନ୍ତି କେମିତି ଶସ୍ତା ଜବ୍ ଚାହୁଁଛନ୍ତି, ସେଥିପାଇଁ ଏମାନେ ଗଭର୍ଣ୍ଣମେଣ୍ଟ ଜବ୍ ପଛରେ ଗୋଡ଼ଉଛନ୍ତି, ଅନସ୍କିଲ୍ଡ ଏମାନେ, ଲାଞ୍ଚ ନେବାକୁ ଚାହୁଁଛନ୍ତି, ଏଭଳି ମଧ୍ୟ ବୟାନ ସେମାନେ ଦେଉଛନ୍ତି। ମାନେ ଗଭର୍ଣ୍ଣମେଣ୍ଟକୁ କେଉଁଭଳି ଭାବରେ ଡିଫେଣ୍ଡ କରୁଛନ୍ତି ଦେଖନ୍ତୁ। କୌଣସି ଡିବେଟ୍ ହେଉ, ଦେଖିଥିବେ ଚିତ୍ରା ତ୍ରିପାଠୀ, ଅଞ୍ଜନା ଓମ କାଶ୍ୟପ ହେଉ, ଆପଣଙ୍କର ଅମିଶ ଦେବଗନ, ସେ ଦୀପକ ଚୌରସିଆ ମଦ ପିଇକି ଆସିକି ନ୍ୟୁଜ୍ ପଢ଼ିଥିଲା ଯେତେବେଳେ ଆମର ବିପିନ ରାୱତ ଯେତେବେଳେ ଡେଥ୍ ହେଇଥିଲା, ଆସିକି ମଦ ପିଇକିରି ଆସିକି ନ୍ୟୁଜ୍ ପଢ଼ୁଥିଲା, ଲାଇଭ୍ କରୁଥିଲା। ତ ସେମାନଙ୍କୁ ଦେଖିଦେବେ, କେବେ ଗଭର୍ଣ୍ଣମେଣ୍ଟକୁ ସେମାନେ କୋଶ୍ଚିନ୍ କରନ୍ତିନି।
ସେମାନେ ସବୁବେଳେ ଅପୋଜିସନକୁ କୋଶ୍ଚିନ୍ କରିବେ, ସବୁବେଳେ ଗଭର୍ଣ୍ଣମେଣ୍ଟକୁ ସେମାନେ ଡିଫେଣ୍ଡ କରନ୍ତି। ତ ଏଇସବୁ ଜିନିଷକୁ ନେଇକି ଆମର ପ୍ରେସ୍ ଫ୍ରିଡ଼ମ୍ ଧୀରେ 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 ମାନେ ତଳକୁ ଖସି ଖସି ଯାଉଛି। ତ ସେଥିପାଇଁ ର୍ୟାଙ୍କ ବର୍ତ୍ତମାନ 150ରୁ 161କୁ ପହଞ୍ଚିଗଲାଣି। ଓକେ, ତ ହଁ, ଆଉ ଗୋଟେ ଜିନିଷ ଆପଣ କହିବେ, କେତେ ମାତ୍ରାରେ ଫ୍ରିଡ଼ମ୍ ଦେବା ଦରକାର? ନିହାତି ଭାବରେ କିଛି ମାତ୍ରାରେ ଲିମିଟେସନ୍ ବି ରହିବା ଦରକାର। କାରଣ ଏବେ ଦେଖିବେ ଆରଫା ସେରୱାନୀ, ରିସେଣ୍ଟଲି ମୁଁ ତାଙ୍କର ଦେଖୁଥିଲି ମାସେ 2 ମାସ ତଳର ନ୍ୟୁଜ୍ ତାଙ୍କର ଗୋଟେ ଦ ୱେୟାରର, କରଣ ଥାପର ଯେମିତି ଇଣ୍ଟରଭ୍ୟୁ ନେଇଥିଲେ ତାଙ୍କରି ଦ ୱେୟାରର। ତ ଜାମ୍ମୁ କାଶ୍ମୀରରେ ସେ 370 ହଟିବାକୁ ନେଇକି ଗୋଟେ ରିପୋର୍ଟ କରିଥିଲେ। ମାନେ ମୋତେ ବହୁତ କଷ୍ଟ ହେଲା ସେ ଯେଉଁ ଭଳିଆ ରିପୋର୍ଟ କରିଥିଲେ ଯେ ଏମିତି ମାନେ କାହିଁକି 370 ହଟିଲା, 370 ହଟିବାରୁ ଏଇ ସବୁ ପ୍ରୋବ୍ଲେମ୍ ହେଲା। ମାନେ ଯେଉଁଟାକି ଭଲ ଜିନିଷକୁ ବି ସେମାନେ ନେଗେଟିଭ୍ ଜିନିଷକୁ ଦେଖେଇକି ସେମାନେ ସ୍ପ୍ରେଡ଼୍ କରୁଛନ୍ତି। ଏଇଟା ଗୋଟେ ବହୁତ ଖରାପ ଜିନିଷ। ତ ଫ୍ରିଡ଼ମ୍ ରହିବା ଦରକାର, ଫ୍ରିଡ଼ମ୍ର ଲିମିଟ୍ ବି ରହିବା ଦରକାର, ଏଇ ଜିନିଷ ବି ରହିବା ଦରକାର। ଫ୍ରିଡ଼ମ୍ ମିଳୁ, କିନ୍ତୁ ଲିମିଟ୍ ରହିବା ଦରକାର। ନେଗେଟିଭିଟି କୁହାଯାଉ, ଗଭର୍ଣ୍ଣମେଣ୍ଟର ଡ୍ରବ୍ୟାକ୍ କୁହାଯାଉ, କିନ୍ତୁ ଗଭର୍ଣ୍ଣମେଣ୍ଟର ପଜିଟିଭକୁ ନେଗେଟିଭ୍ ବୋଲି ନ ଦେଖାଯାଉ, ଏଇ ଜିନିଷ ବି ରହିବା ଦରକାର। ବୁଝି ହେଉଛି? ଗଭର୍ଣ୍ଣମେଣ୍ଟର ନେଗେଟିଭ୍, ଗଭର୍ଣ୍ଣମେଣ୍ଟକୁ କୋଶ୍ଚିନ୍ କରିବା ଦରକାର, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ କାମଟା ଡେଭଲପମେଣ୍ଟାଲ କାମ, ଯେଉଁଟା ଦେଶର ଡେଭଲପମେଣ୍ଟ ହେଉଛି, ତାକୁ ନେଗେଟିଭ୍ ଜିନିଷ କରିକି ଦେଖେଇବା ଲୋକମାନଙ୍କୁ, ଏଇଟା ବି ଭୁଲ। ଏ ଜିନିଷ ବି ନ ହଉ, ତା ପ୍ରତି ବି କିଛି ଲିମିଟେସନ୍ ରହିବା ଦରକାର। ଆଉ ଓଡ଼ିଶା ମିଡ଼ିଆ ତ ଯଦି ଲିଷ୍ଟ ଆସିଥାନ୍ତା, ସେ ଡିଲେଟ୍ ହେଇଯାଇଥାନ୍ତା ର୍ୟାଙ୍କରେ। ଓଡ଼ିଶାର ମିଡ଼ିଆର ଯେଉଁ ହାଲତ ଜାଣୁଥିବେ, ଓଡ଼ିଶାର ମିଡ଼ିଆର କୌଣସି ମାନେ ଗଭର୍ଣ୍ଣମେଣ୍ଟକୁ କୋଶ୍ଚିନ୍ କରିବାକୁ ଏମାନଙ୍କର ସାହସ ହିଁ ନାହିଁ। ତ ଇଏ ଥିଲା ନ୍ୟୁଜ୍। ର୍ୟାଙ୍କଟା ମନେ ରଖନ୍ତୁ, ରିପୋର୍ଟର୍ସ ୱିଦାଉଟ୍ ବର୍ଡ଼ର ଜାରି କରେ, ତାର ହେଡ଼କ୍ୱାର୍ଟର ହେଉଛି ପ୍ୟାରିସରେ, ର୍ୟାଙ୍କ ହେଉଛି 161। ଓକେ, ସୋ ଇଏ ଥିଲା ନ୍ୟୁଜ୍। ଆପଣଙ୍କର ଓପିନିଅନ୍ ମଧ୍ୟ ଦେଇପାରିବେ, କ'ଣ ପ୍ରକୃତରେ ଆମର ମିଡ଼ିଆ ମାନେ କେତେ ମାତ୍ରାରେ ଫ୍ରିଡ଼ମ୍ ସେମାନେ ଫିଲ୍ କରୁଛନ୍ତି। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଭିଡ଼ିଓକୁ ସେୟାର କରିବେ। Thank you for watching. Stay healthy, keep smiling. Thank you.